ଟେଷ୍ଟରେ ନମ୍ବର ୧ ଟିମ ଇଣ୍ଡିଆ। 14 ମାସ ପରେ ଶୀର୍ଷ ସ୍ଥାନକୁ ଫେରିଲା ଟିମ ଇଣ୍ଡିଆ। ଆଇପିଏଲ୍ 2023 ଚାଲିଥିବା ବେଳେ ଟିମ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଦୀର୍ଘ 14 ମାସ ପରେ ଭାରତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଛି। ଭାରତ ପଛକୁ ଅଷ୍ଟ୍ରେଲିଆ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଛି। ସମସ୍ତ ବଡ଼ ଦଳର ଖେଳାଳିମାନେ ଆଇପିଏଲରେ ଖେଳୁଥିବାରୁ ଟେଷ୍ଟ ରାଙ୍କିଙ୍ଗରେ ପରିବର୍ତ୍ତନ ସମସ୍ତ ପ୍ରଶଂସକଙ୍କୁ ଚକିତ କରିଛି। ବାସ୍ତବରେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଗଣନାରେ ଅନ୍ତର୍ଭୁକ୍ତ ସିରିଜ ପରିବର୍ତ୍ତନ କରାଯାଇଛି। ଏହି ବାର୍ଷିକ ଅପଡେଟରେ 2019-20 ସିଜନର କୌଣସି ସିରିଜ ଫଳାଫଳ ସାମିଲ କରାଯାଇନାହିଁ। କେବଳ 2020 ମେ ପରଠୁ ଖେଳାଯାଇଥିବା ସମସ୍ତ ସିରିଜ ଫଳାଫଳ ବିଚାରକୁ ନିଆଯାଇଛି। ଭାରତର ରେଟିଂ ପଏଣ୍ଟ 119ରୁ 121କୁ ବୃଦ୍ଧି ପାଇଛି। ଏଥିରେ ମେ 2020 ପୂର୍ବରୁ ସିରିଜ ପାଇଁ 50% ଏବଂ ତା'ପରେ ଅନୁଷ୍ଠିତ ସିରିଜ ପାଇଁ 100% ପଏଣ୍ଟ ପ୍ରଦାନ କରାଯାଇଛି। ଭାରତ ଶେଷଥର ଡିସେମ୍ବର 2021ରେ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷରେ ପହଞ୍ଚିଥିଲା ଏବଂ ଏକ ମାସ ଏହି ସ୍ଥାନରେ ରହିଥିଲା। ଅଷ୍ଟ୍ରେଲିଆର ରେଟିଂ ପଏଣ୍ଟ ବର୍ତ୍ତମାନ 122ରୁ 116କୁ ଖସିଆସିଛି। ଜୁନ 7ରେ ଓଭାଲରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଅଷ୍ଟ୍ରେଲିଆ ଜାନୁଆରୀ 2022 ଠାରୁ ଶୀର୍ଷରେ ରହିଥିଲା। ଅନ୍ୟପଟେ ଗତ ଏପ୍ରିଲ ମାସରେ ଉଭୟ ଭାରତୀୟ ଦଳ ଏବଂ ଅଷ୍ଟ୍ରେଲିଆ ଦଳ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଦଳ ଘୋଷଣା ହୋଇସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପଡ଼ିଆକୁ ଓହ୍ଲାଇବ। ପୁଣି ଥରେ ଆଜିଙ୍କ୍ୟ ରାହାନେ ଟେଷ୍ଟ ଦଳକୁ ଫେରିଛନ୍ତି। ସମ୍ଭାବ୍ୟ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାନେ, କେଏଲ ରାହୁଲ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ।